ଏଥର ଆଇପିଏଲ ନିଲାମରେ ସାମିଲ ହେବେ ଆଉ ଦୁଇ ଓଡିଆ କ୍ରିକେଟର। ଆସନ୍ତା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ୨୦୨୩ ସଂସ୍କରଣ ପାଇଁ ମିନି ନିଲାମ ଡିସେମ୍ବର ୨୩ରେ ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାର ସମସ୍ତ ଖେଳାଳିଙ୍କ ତାଲିକା ସାମ୍ନାକୁ ଆସିଛି। ଏହି ତାଲିକାରେ ଦୁଇ ଓଡିଆ କ୍ରିକେଟରଙ୍କ ନାମ ସାମିଲ ହୋଇଛି। ଏହି ଦୁଇ ଜଣଙ୍କ ନାମ ହେଲା ରାଜେଶ ମହାନ୍ତି ଏବଂ ମୁସ୍ତାକ ବେଗ, ଯାହାଙ୍କ ବେସ୍ ପ୍ରାଇସ୍ ରହିଛି ୨୦ ଲକ୍ଷ ଟଙ୍କା। ପୂର୍ବରୁ ଓଡ଼ିଶା ଟିମର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନିଂ ଖେଳାଳି ଭାବେ ଚେନ୍ନାଇ ସୁପର କିଙ୍ଗ ନିଜ ଦଳରେ ରଖିଛି। ଗତଥର ଶୁଭ୍ରାଂଶୁଙ୍କୁ ବେସ୍ ପ୍ରାଇସ୍ ୨୦ ଲକ୍ଷ ଟଙ୍କାରେ କିଣିଥିଲା ସିଏସକେ। ଏବେ ଏହି ଧାରାରେ ସାମିଲ ହେବାକୁ ଯାଉଛନ୍ତି ଆଉ ଦୁଇ ଓଡିଆ କ୍ରିକେଟର। ଗତ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ପରେ ଓସିଏ ଉଭୟଙ୍କ ନାମ ଆଇପିଏଲ ନିଲାମୀର ସୁପାରିଶ କରିଥିଲା। ଆଇପିଏଲ ଖେଳିବା ମୋର ସ୍ୱପ୍ନ ରହିଛି। ମୋର ନାଁ ଆଇପିଏଲ ନିଲାମୀ ତାଲିକାରେ ଯାଇଥିବାର ଜାଣିବା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ତେବେ ଆପଣଙ୍କୁ ଜଣାଇ ଦେଉଛି କି ଆଇପିଏଲ ଅକ୍ସନ ୨୦୨୩ ପାଇଁ ମୋଟ ୪୦୫ ଜଣ ଖେଳାଳି ନିଲାମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ ୨୭୩ ଜଣ ଭାରତୀୟ ଖେଳାଳି ଥିବାବେଳେ ୧୩୨ ଜଣ ବିଦେଶୀ ଖେଳାଳିଙ୍କ ନାମ ସାମିଲ ହୋଇଛି। ତେବେ ଆସନ୍ତା ୨୩ ତାରିଖରେ କୋଚିରେ ଏହି ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ, ଯେଉଁଠି ୧୦ଟି ଟିମ୍ ପାଇଁ ଖେଳାଳି ନିଲାମରେ ହେବ ମହାଲଢ଼େଇ। ତେବେ ୪୦୫ ଜଣ ଅକ୍ସନ ପାଇଁ ଯାଉଥିବା ବେଳେ ସର୍ବାଧିକ ୮୭ ଜଣ ଖେଳାଳିଙ୍କ ଭାଗ୍ୟ ବଦଳିବ। ଏମାନଙ୍କ ମଧ୍ୟରେ ୩୦ ଜଣ ବିଦେଶୀ ଖେଳାଳିଙ୍କ ମଧ୍ୟ ଭାଗ୍ୟ ବଦଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଭାରତୀୟ ଖେଳାଳି ପ୍ରଥମ ଥର ପାଇଁ ୨ କୋଟି ଟଙ୍କାର ବେସ୍ ପ୍ରାଇସ୍ର ବ୍ରାକେଟରେ ନାହାନ୍ତି। ୧୧୯ ଜଣ କ୍ୟାପ୍ଡ ଖେଳାଳିମାନଙ୍କ ମଧ୍ୟରେ ଅଜିଙ୍କ୍ୟ ରାହାନେ, ଇଶାନ୍ତ ଶର୍ମା ଏବଂ ମୟଙ୍କ ଅଗ୍ରୱାଲଙ୍କ ନାମ ଆଗରେ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଦବାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।